ନମସ୍କାର। ଏଲ୍ପିଜି ସିଲିଣ୍ଡରର ଅଭାବ ସମସ୍ୟା ମଧ୍ୟରେ ନିଜର ବୁକିଂ ନିୟମାବଳୀରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି ଗ୍ୟାସ୍ କମ୍ପାନୀ। ଗ୍ରାହକମାନଙ୍କୁ ସେମାନଙ୍କର ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିବା ପାଇଁ ଏବେ ଅଧିକ ସମୟ କରିବାକୁ ପଡ଼ିବ ଅପେକ୍ଷା। ନୂତନ ନିୟମ ଅନୁଯାୟୀ କୌଣସି ଗ୍ରାହକ ଏକ ନିର୍ଦ୍ଧାରିତ ଅପେକ୍ଷା ଅବଧି ପୂର୍ବରୁ ବୁକ୍ କରିପାରିବେ ନାହିଁ ଗ୍ୟାସ୍ ସିଲିଣ୍ଡର। ସନ୍ତୁଳିତ ଯୋଗାଣ ବଜାୟ ରଖିବା ଏବଂ ଆବଶ୍ୟକ କରୁଥିବା ଲୋକଙ୍କ ପାଇଁ ଗ୍ୟାସ୍ର ଉପଲବ୍ଧତା ସୁନିଶ୍ଚିତ କରିବା ହେଉଛି ଏହି ପଦକ୍ଷେପର ଉଦ୍ଦେଶ୍ୟ। ଏବେ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ପାଇଁ 25 ଦିନ ଥିଲା ବୁକିଂ ଅବଧି। ଏହାକୁ ଏବେ 35 ଦିନକୁ କରାଯାଇଛି ବୃଦ୍ଧି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଅଧୀନରେ ଏହି ନିୟମ ବିଶେଷ ଭାବରେ ଦୁଇ ସିଲିଣ୍ଡର ସଂଯୋଗ ଧାରଣ କରୁଥିବା ଗ୍ରାହକମାନଙ୍କ ପାଇଁ ହେବ ପ୍ରଯୁଜ୍ୟ। ସେହିଭଳି ଉଜ୍ଜଳା ଯୋଜନାର ହିତାଧିକାରୀମାନଙ୍କୁ ପରବର୍ତ୍ତୀ ବୁକିଂ କରିବା ପୂର୍ବରୁ 45 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏକକ ସିଲିଣ୍ଡର ସଂଯୋଗ ଥିବା ଗ୍ରାହକମାନଙ୍କୁ ସେମାନଙ୍କର ପୂର୍ବ ଡେଲିଭରିର ମାତ୍ର 25 ଦିନ ପରେ ଏକ ନୂତନ ସିଲିଣ୍ଡର ବୁକ୍ କରିବାକୁ ଦିଆଯିବ ଅନୁମତି। ଗ୍ରାମାଞ୍ଚଳରେ ରହୁଥିବା ଗ୍ରାହକମାନଙ୍କ ପାଇଁ ପରବର୍ତ୍ତୀ ବୁକିଂ କରିବା ପୂର୍ବରୁ 45 ଦିନର ବାଧ୍ୟତାମୂଳକ ଅପେକ୍ଷା ଅବଧି ଆବଶ୍ୟକ। ଏହା ବ୍ୟତୀତ ଡେଲିଭରି ସମୟରେ ଏକ ୱାନ୍ ଟାଇମ୍ ପାସୱାର୍ଡ ପ୍ରଦାନ କରିବା ହେଉଛି ବାଧ୍ୟତାମୂଳକ। ଯଦି ଜଣେ ଗ୍ରାହକ ତାଙ୍କର eKYC ଯାଞ୍ଚ ସମାପ୍ତି କରିବାରେ ବିଫଳ ହୁଅନ୍ତି, ତେବେ ବାତିଲ ହୋଇପାରେ ସେମାନଙ୍କର ବୁକିଂ।